ସମାଜର ଆତ୍ମା ଗାଁରେ ରହିଛି। ଗାଁ ଲୋକଙ୍କ ଚଳଣି ଏବଂ ଜୀବନଚର୍ଯ୍ୟାରେ ଲୁଚି ରହିଛି ଅନାବିଳ ସ୍ନେହ। ଗାଁ ଧାନକ୍ଷେତ, ନଈକୂଳ, ପୋଖରୀ ତୁଠ, ଆମ୍ବ ତୋଟା ଏବଂ ପରିବେଶରୁ ମିଳିଥାଏ ନିଆରା ଅନୁଭବ। ପ୍ରତ୍ୟେକ ଗାଁର କିଛି ନା କିଛି ସ୍ୱତନ୍ତ୍ରତା ରହିଛି। ସେ ଗାଁର ନାଁ ହେଉ ବା ସାମାଜିକ ଚାଲିଚଳଣି। ରାଜ୍ୟରେ ଏମିତି ଅନେକ ଗାଁ ଅଛି, ଯେଉଁ ଗାଁର ଅତୀତର ଗୌରବମୟ ଗାଥା ଚଉଦିଗ ଚହଟି ଥାଏ। ସମସ୍ୟା ତ ଥାଏ, ହେଲେ ତା ମଧ୍ୟରେ ରହିଥାଏ ଏକ ଆନନ୍ଦ। ଏମିତି କିଛି ଗାଁର କଥା ଏବଂ ବ୍ୟଥାକୁ ନେଇ ଆମ ସ୍ୱତନ୍ତ୍ର ଅଧ୍ୟାୟ ମୋ ଗାଁ କଥା। ଆଜି ଯିବା କୋରାପୁଟ ଜିଲ୍ଲା ଲମତାପୁଟ ବ୍ଲକ ଲମତାପୁଟ ପଞ୍ଚାୟତର କନ୍ତିଗଡ଼ ଗାଁ। ଜାଣିବା ଗାଁ ବିଷୟରେ ଅନେକ କଥା।
କଳିଙ୍ଗ ଟିଭିର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ମୋ ଗାଁ କଥାରେ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆମେ ଏହି କାର୍ଯ୍ୟକ୍ରମ ଅବସରରେ ଆଜି ଆମେ ଆପଣମାନଙ୍କୁ ନେଇଯିବୁ ଲମତାପୁଟ ବ୍ଲକ ଲମତାପୁଟ ପଞ୍ଚାୟତର କନ୍ତିଗଡ଼ ଗାଁ। ଗାଁ ଭିତରକୁ ଯିବା, ଲୋକମାନଙ୍କ ଠାରୁ ପଚାରିବା ଗାଁର କ'ଣ ସବୁ ସରକାରଙ୍କ ଦ୍ୱାରା ଉନ୍ନତିମୂଳକ କାର୍ଯ୍ୟ ଅଛି, ତା ସହିତ ଗାଁରେ ସବୁ କ'ଣ ସବୁ ମୁଖ୍ୟ ସମସ୍ୟା ଗୁଡ଼ିକ ରହିଛି, ତାହା ଗାଁବାସୀଙ୍କ ଠାରୁ ବିସ୍ତୃତ ଭାବେ ଆଲୋଚନା କରିବା।
କୋରାପୁଟ ଜିଲ୍ଲା ଲମତାପୁଟ ବ୍ଲକ ଲମତାପୁଟ ପଞ୍ଚାୟତର କନ୍ତିଗଡ଼ ଗାଁ। 200 ପରିବାରକୁ ନେଇ ଏହି ଗାଁ। ଭିନ୍ନ ଭିନ୍ନ ଜାତିର ଲୋକେ ଏହି ଗାଁର ବାସିନ୍ଦା। ପ୍ରାୟ ସମସ୍ତେ ଚାଷୀ। ଶତକଡ଼ା 90 ଭାଗ ଲୋକେ କୃଷି ଉପରେ ନିର୍ଭରଶୀଳ। ଋତୁ ଅନୁଯାୟୀ ଗାଁର ଲୋକମାନେ ବିଭିନ୍ନ ପର୍ବପର୍ବାଣୀ ପାଳନ କରନ୍ତି। ତେବେ ମୁଖ୍ୟ ପର୍ବ ହେଉଛି ଚୈତ୍ର ଓ ପୌଷ ପର୍ବ। ଏହା ସହିତ ଗଣେଶ ପୂଜା, ରାମନବମୀ ଓ ରଜ ପାଳନ କରନ୍ତି। ଗାଁରେ 9ଟି ସ୍ୱୟଂ ସହାୟକ ଗୋଷ୍ଠୀ, ପ୍ରକଳ୍ପ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ, 2ଟି ଅଙ୍ଗନବାଡ଼ି କେନ୍ଦ୍ର, 2ଟି ସୋଲାର ବୋରୱେଲ୍, ଷ୍ଟ୍ରିଟ୍ ଲାଇଟ୍, କୀର୍ତ୍ତନ ମଣ୍ଡପ ଅଛି। ସ୍ୱଚ୍ଛ ଭାରତ ଅଭିଯାନରେ ପ୍ରତିଟି ପରିବାରରେ ପାଇଖାନା ନିର୍ମାଣ ହୋଇଛି। ମୋବାଇଲ ନେଟୱାର୍କ, ବିଦ୍ୟୁତ, ନଳକୂଅ ଥିବାବେଳେ ପ୍ରତି ସାହିରେ ଅଛି କଂକ୍ରିଟ ରାସ୍ତା। ଗାଁକୁ ଆସିବା ପାଇଁ ପ୍ରଧାନମନ୍ତ୍ରୀ ସଡ଼କ ରହିଛି।
ସ୍କୁଲ ଅଛି, ଅଙ୍ଗନବାଡ଼ି ଅଛି, ଷ୍ଟ୍ରିଟ୍ ଲାଇଟ୍ ଅଛି, ବୋରୱେଲ୍ ଅଛି। ଆଉ ଏମିତିରେ ଗାଁ ଦେଇକି ବି ପ୍ରଧାନମନ୍ତ୍ରୀ ରାସ୍ତା ବି ଗୋଟେ ଯାଇଛି। ଅଙ୍ଗନବାଡ଼ି ପାଖରେ ବାଉଣ୍ଡ୍ରି ନାହିଁ, ରାସ୍ତା କଡ଼ରେ ଅଛି। ଛୋଟ ଛୋଟ ପିଲା ଟିକେ ମାନେ ଯିବା ଆସିବା ହେଉଥିବେ। ବୋରୱେଲ୍ କଥା କହିବା ବେଳକୁ କେତେଟା ଅଚଳ ହେଇକି ରହିଯାଇଛି, ଠିକ୍ସେ ଚାଲୁନି। ଆଉ ଷ୍ଟ୍ରିଟ୍ ଲାଇଟ୍ କଥା କହିବା ବେଳକୁ ଷ୍ଟ୍ରିଟ୍ ଲାଇଟ୍ ତ ଯାହା ପ୍ରଥମରୁ ଚାଲୁଥିଲା, ଏବେ ସେଇଟା ବି ଚାଲୁନି, ବନ୍ଦ ହେଇକି ରହିଛି।
ଆମର ରାମନବମୀ ପାଇଁ ଆମର ମଣ୍ଡପ ଗୋଟେ ତିଆରି ହେଇଛି, ଆଉ ଷ୍ଟ୍ରିଟ୍ ଲାଇଟ୍ ସରକାର ଅଛି। ଆମର ସୋଲାର ଲାଇଟ୍ ଗୋଟେ ଅସୁବିଧା ଅଛି ଆଜ୍ଞା। ତାପରେ ଆମ ଡ୍ରେନ୍ଟା ବହୁତ ଅସୁବିଧା ଅଛି। ଗଭର୍ଣ୍ଣମେଣ୍ଟ ସେଇଟା ଆମକୁ ଡ୍ରେନ୍ ଯୋଗାଇ ଦେଲେ ଆମେ ଉପଲବ୍ଧ ହେଇଥାନ୍ତୁ। ଚୈତ୍ର ପର୍ବ, ପୁଷ ପର୍ବ, ଆମର ଦିୱାଲି ପର୍ବ, ବିଭିନ୍ନ ପ୍ରକାର ପର୍ବ ଅଛି। ତାପରେ ଆମର ବର୍ଷକୁ ଥରେ ରାମନବମୀରେ ଆମର ଗାଁରେ ଅଷ୍ଟମ ପରି ହେଉଛି।
ଶିଶୁମାନଙ୍କ ପାଇଁ ଅଙ୍ଗନବାଡ଼ି ଗୃହଟେ ଅଧା କାମ ହେଇକି ପଡ଼ି ରହିଛି ଏବଂ ଡ୍ରେନେଜ୍ ବ୍ୟବସ୍ଥା ଗାଁରେ ମୁଖ୍ୟ ସମସ୍ୟା। ଆଉ ଷ୍ଟ୍ରିଟ୍ ଲାଇଟ୍ ଅଛି କିନ୍ତୁ ଜଳୁନାହିଁ। କୀର୍ତ୍ତନ ମଣ୍ଡଳୀ ଯାହାଙ୍କର ମଣ୍ଡପ ମଧ୍ୟ ଅଛି, କିନ୍ତୁ ଭକ୍ତମାନଙ୍କ ପାଇଁ ରହିବା ସୁବିଧା ପାଇଁ ଗୋଟେ ଘର ଖଣ୍ଡେ ନାହିଁ।
ପାଣି ତ ଆସି ପଶି ଯାଉଛି, ଡ୍ରେନ୍ର ସୁବିଧା ନାହିଁ କିଛି। ସେ ଡ୍ରେନ୍ ହେଲେ ଟିକେ ବଳ ହେଇଥାନ୍ତା, ଆଉ ପାଣି ପଶି ନଥାନ୍ତା। ଆଉ ଅଙ୍ଗନବାଡ଼ି ଘର ତ ଯାହା ଅଧା ପଡ଼ି ରହିଛି, 8-10 ବର୍ଷ ହେଇଗଲାଣି। ସେ ପିଲାମାନେ ତ ସେ ଡ୍ରେନ୍ ଅଛି, ସେ ଡ୍ରେନ୍ ତ ଯାଇପାରୁନାହାନ୍ତି।
ବିଭିନ୍ନ ସରକାରୀ ଯୋଜନାରେ ଗାଁର ବିକାଶ ହୋଇଛି, ତଥାପି କିଛି ସମସ୍ୟା ଲାଗି ରହିଛି। ଗୋଟିଏ ଅଙ୍ଗନବାଡ଼ି କେନ୍ଦ୍ରର ପାଚେରୀ ନଥିବା ବେଳେ ଆଉ ଗୋଟିଏ କେନ୍ଦ୍ର ଦୀର୍ଘ ବର୍ଷ ହେଲା ଅଧା ପନ୍ତରିଆ ଭାବେ ପଡ଼ି ରହିଛି। ସୋଲାର ବୋରୱେଲ୍ କାମରେ ଆସୁନାହିଁ। ଅଚଳ ହୋଇ ପଡ଼ିଛି ଷ୍ଟ୍ରିଟ୍ ଲାଇଟ୍। କୀର୍ତ୍ତନ ମଣ୍ଡପ ଥିଲେ ମଧ୍ୟ ପ୍ରସାଦ ସେବନ ପାଇଁ ଆବଶ୍ୟକ ଘର ନାହିଁ। ତେଣେ ଲମତାପୁଟ ବିଡିଓ କହିଛନ୍ତି, ଯଥାଶୀଘ୍ର ସମସ୍ୟାର ସମାଧାନ କରିବୁ।
ଗାଁରେ ସମସ୍ୟା ଆମର ମେନ୍ ହେଲା ରାସ୍ତାଘାଟ, ପାଣି ସମସ୍ୟା। ଅଙ୍ଗନବାଡ଼ି ଯେମିତି ପଡ଼ିକି ରହିଛି, ତାର ବାଉଣ୍ଡ୍ରି ନାହିଁ, କିଛି ନାହିଁ, ସେମିତି ରାସ୍ତା ମଝିରେ ଅଛି। ଡ୍ରେନ୍ କାମ ଅଛି, ଡ୍ରେନ୍ ବି ଅସୁବିଧାରେ ଅଛି। ଏମିତି ନାଳ ଏ କଦର୍ଯ୍ୟ, ରାସ୍ତା ମଝିରେ ପାଣି ଯାଉଛି।
ଦେଖନ୍ତୁ, ଏଇ ସମସ୍ୟା ଯେଉଁଟା ଅଛି ମୁଁ ଜାଣିଛି, ଆମେ ପଦକ୍ଷେପ ନେଉଛୁ। ଯେଉଁଟା ଅଙ୍ଗନବାଡ଼ିର ବାଉଣ୍ଡ୍ରି କଥା କହୁଛନ୍ତି, ଆମର ଯେଉଁଟା ଇନଷ୍ଟ୍ରକ୍ସନ୍ ଆସିଛି କି ଫାଷ୍ଟ ଆମର ଏଜୁକେସନାଲ୍ ଇନଷ୍ଟିଟ୍ୟୁସନ୍ କି ଅଙ୍ଗନବାଡ଼ି ହେଉ, ତ ଆମର ଫଙ୍କସନାଲ୍ କ୍ଲାସରୁମ୍ ଦରକାର, ପାଣି, ଟଏଲେଟ୍ ଏସବୁ କଲା ପରେ ବାଉଣ୍ଡ୍ରି ୱାଲ୍ ଅଛି। ସେଇ ହିସାବରେ ଆମେ ପଦକ୍ଷେପ ନେଉଛୁ। ଯେତିକି ଫଣ୍ଡ ଆଭେଲେବିଲିଟି ହିସାବରେ ଆମେ ସେଇ ହିସାବରେ ଟେକଅପ୍ କରୁଛୁ।
ଯେଉଁଟା ସୋଲାର ଟ୍ୟୁବୱେଲ୍ଟା ଖରାପ ହେଇଯାଇଛି, ଆମେ ତାକୁ କେମିତି ତୁରନ୍ତ ରିପେୟାର କରାଯାଇପାରିବ ତା ପ୍ରତି ଧ୍ୟାନ ଦେବୁ। ତା ସହିତ ସିସି ରୋଡ଼ ଯେଉଁଟା ଆପଣ କହିଲେ, ସେ ସିସି ରୋଡ଼ ଉପରେ ଯେଉଁଟା ଆମର ଆଭେଲେବୁଲ୍ ଫଣ୍ଡ ଅଛି, ଯେତିକି ହେଇପାରିବ ଆମେ ନିଶ୍ଚିତ ଭାବରେ ପଦକ୍ଷେପ ନେବୁ।
କନ୍ତିଗଡ଼ ଗାଁରେ ରାଜ୍ୟ ସରକାରଙ୍କ ଦ୍ୱାରା ବିଭିନ୍ନ ଲୋକାଭିମୁଖୀ କାର୍ଯ୍ୟ ହୋଇଛି, କିନ୍ତୁ ଆଜି ବି କିଛି କିଛି କାର୍ଯ୍ୟ ଅଟକି ଯାଇଛି, ଯାହାଫଳରେ ଗାଁ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତ ଏ ନେଇ ଆମେ ଲମତାପୁଟ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ଅବଗତ କରିଥିଲୁ। ସେ କହିଛନ୍ତି, ମୁଁ ଏ ବିଷୟରେ ଅବଗତ ଅଛି ଓ ଗାଁରେ ଯେଉଁ ଯେଉଁ ସମସ୍ୟା ସବୁ ରହିଛି, ଏହି ସମସ୍ୟା ଖୁବ୍ ଶୀଘ୍ର ମୁଁ ସମାଧାନ କରିବି। ଏବେ ଦେଖିବାକୁ ବାକି ରହିବ, ଏହି ଖବର ପ୍ରସାରଣ ପରେ ପ୍ରଶାସନ ତାର ପ୍ରତିଶ୍ରୁତି କେବେ ରକ୍ଷା କରି ଗାଁ ଲୋକଙ୍କ ସମସ୍ୟା ଦୂର କରିପାରୁଛି। ଲମତାପୁଟ ବ୍ଲକ କାର୍ଯ୍ୟାଳୟରୁ କପିଳେନ୍ଦ୍ର ଦେବ ସାମନ୍ତରାୟ, କଳିଙ୍ଗ ଟିଭି।